ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ସ୍ୱାଗତ। ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯେ କି ବିଶାଳ ରାଲି, ଯାହାକି ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ ହୋଇ ଆପଣଙ୍କର ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଲମ୍ବିଛି। ଏ ରାଲି ଆଖି ପାଇଲେ ଆଖି ପାଉନି। ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ଜିଦିରେ ଅଟଳ ଅଛନ୍ତି ଅଙ୍ଗନବାଡ଼ି ଦିଦିମାନେ, ଯେଉଁ ତାଙ୍କର ଯେଉଁ ମୁଖ୍ୟ ଦାବି, ସେ ଦାବି ଗୁଡ଼ିକ ଯେପର୍ଯ୍ୟନ୍ତ ପୂରଣ ହେଇନି ତ ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଉଠିବେନି। କିନ୍ତୁ ସରକାରଙ୍କ ତରଫରୁ ବା ମନ୍ତ୍ରୀଙ୍କ ତରଫରୁ ଅନେକ ଥର ପ୍ରସ୍ତାବ ରହିଛି। ଶିକ୍ଷାମନ୍ତ୍ରୀ ହୁଅନ୍ତୁ ବା ଶିକ୍ଷା ସଚିବ ହୁଅନ୍ତୁ, ତାଙ୍କ ତରଫରୁ ଅନେକ ପ୍ରସ୍ତାବ ଥିଲା ଏମାନଙ୍କୁ ଯିବା ପାଇଁ, ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। କିନ୍ତୁ ଏମାନଙ୍କ ସଂଘ ତରଫରୁ କେତେକ ନେତୃମଣ୍ଡଳୀ ଯାଇଥିଲେ ଆଲୋଚନା କରିବା ପାଇଁ। କିନ୍ତୁ ଆଲୋଚନାର ସ୍ପଷ୍ଟ ଏହା ଥିଲା ଯେ ଏମାନଙ୍କ ଯେଉଁ ଦାବି ଥିଲା, ଏ ଦାବିରୁ କିଛି ସରକାର ମାନିବା ପାଇଁ ଚାହିଁଥିଲେ ଏବଂ କିଛିକୁ ଅଣଦେଖା କରିଥିଲେ, ଯାହାକି ତାଙ୍କର ନେତୃମଣ୍ଡଳୀ ସେଥିରେ ସନ୍ତୁଷ୍ଟ ନଥିଲେ। ଏବଂ ସରକାରକୁ ସେ ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ବା ଯେଉଁ ନ୍ୟାଯ୍ୟ ଦାବି ଆମର ଅଛି, ଯେଉଁ ମାସିକ ଆମକୁ 21,000 ଟଙ୍କା ଦରମା, ତା ସହିତ ଆମର ଆର୍ଥିକ ବୀମା ରାଶି, ଯେଉଁଟାକି ଆପଣଙ୍କର ଅବସରକାଳୀନ ଭତ୍ତା, ଯାହାକି 5 ଲକ୍ଷ ଟଙ୍କା, ତା ସହିତ ଆପଣଙ୍କର ଯେଉଁ ବିଭିନ୍ନ କର୍ମଚାରୀ ଯେଉଁ ମାନେ ଚାକିରି ଛଟେଇ କରାଯାଇଛି, ସେଗୁଡ଼ିକ ନ ମିଳିବା ପର୍ଯ୍ୟନ୍ତ ସେମାନେ ରାସ୍ତାରୁ ହଟିବେନି। କିନ୍ତୁ ସରକାର ଏଥିରୁ କିଛି ମାନିବାକୁ ଚେଷ୍ଟା କରୁଛନ୍ତି ଆଉ କିଛି ମାନିବାକୁ ଚେଷ୍ଟା କରିନାହାନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ସରକାର ମାନିବେନି, ଏ ଓଡ଼ିଶା ଏଇଭଳି ରାଲି ଦେଖିବ। ଯେପଣ ଦେଖିପାରୁଥିବେ, ଏତେ ବଡ଼ ରାଲି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରଙ୍କ ସ୍ତରରେ ବାରମ୍ବାର ଆଲୋଚନା ଚାଲିଛି। ଫାଇଲ୍ ବହୁତ ବାଟ ପ୍ରୋଗ୍ରେସ୍ ଆପଣ ହେଲାଣି, ଆଉ କିଛି ସମୟକୁ ଅପେକ୍ଷା। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଏଇ ଜାଗାରୁ ବିଭିନ୍ନ ଆନ୍ଦୋଳନ ବା ବିଭିନ୍ନ ସଂଗଠନ ଏ ଜାଗାରେ ବସିକି ମଧ୍ୟ ସକ୍ସେସ୍ ପାଇଯାଇଛନ୍ତି। ନିଶ୍ଚିତ ଭାବରେ ଏଇ ଦୃଢ଼ତାର ସହିତ ସେମାନେ ନିଜର ଦାବି ସହିତ ଅଟଳ ରହିଛନ୍ତି, ଯେପର୍ଯ୍ୟନ୍ତ ସରକାର ତାଙ୍କୁ ଲିଖିତ ପ୍ରତିଶ୍ରୁତି ନୁହେଁ କି ମୌଖିକ। ପୂର୍ବଥର ମୌଖିକ ପ୍ରତିଶ୍ରୁତି ଦେଇଥିଲେ, ଆଉ ସେ ମୌଖିକ ପ୍ରତିଶ୍ରୁତି ଚଳିବ ନାହିଁ, ଆମକୁ କେବଳ ଲିଖିତ ପ୍ରତିଶ୍ରୁତି ଦରକାର। ଆପଣ ଦେଖିପାରୁଥିବେ, ଯେପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ମାନିବେ, ଏମିତି ବିଶାଳ ରାଲି, ଯେଉଁ ରାଲି ଆପଣ ଦେଖିପାରୁଥିବେ ମାଷ୍ଟର କ୍ୟାଣ୍ଟିନ୍ଠୁ ଆରମ୍ଭ କରିକି ଆପଣଙ୍କର ଲୋୟର ପିଏମ୍ଜି ପର୍ଯ୍ୟନ୍ତ, ଗାନ୍ଧୀ ମାର୍ଗ ପର୍ଯ୍ୟନ୍ତ ଲମ୍ବିଛି। ସେ ଆନ୍ଦୋଳନ ସେମିତି ଜାରି ରହିବ ଯେପର୍ଯ୍ୟନ୍ତ ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ପାଖକୁ ଆସିନାହାନ୍ତି ବା ଆମ ପାଖକୁ ଆସିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ହୁଟିବୁ ନାହିଁ ବୋଲି ଏମିତି ସୂଚନା ରହିଛି ସଂଘ ତରଫରୁ। ଯେଉଁ ନ୍ୟାଯ୍ୟ ଦାବି ସେମାନଙ୍କର ଅଛି, ନ୍ୟାଯ୍ୟ ଦାବି ପୂରଣ ହେବ, ତାପରେ ସେ ସଂଘରୁ ଉଠିବେ। ନିଶ୍ଚିତ ବନ୍ଧୁ, ଭିଡ଼ିଓଟି ମୋଟ ସେୟାର କରିବେ ଏବଂ ସମସ୍ତେ ସହଯୋଗ କରନ୍ତୁ।
ପୁନର୍ବାର ନିଯୁକ୍ତି କରନ୍ତୁ, ପୁନର୍ବାର ନିଯୁକ୍ତି କରନ୍ତୁ। ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ତାଙ୍କୁ କର୍ମୀମାନଙ୍କୁ 18,000, ସହାୟିକାମାନଙ୍କୁ 9,000 ଦରମା ଦିଆଯାଉ, 9,000 ଦରମା ଦିଆଯାଉ। ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଓ ତାର ମାସକୁ 5,000 ଟଙ୍କା ତାକୁ ପେନସନ ଯୋଗାଇ ଦିଆଯାଉ। କାରଣ ଆଜି 47 ବର୍ଷ କାମ କଲା ପରେ ଆମ ଅଙ୍ଗନବାଡି ଭଉଣୀମାନେ ରିଟାୟାର୍ଡ କରିକି କିଏ ହାଣ୍ଡିଆ ବିକୁଛି, କିଏ ଭିକ ମାଗୁଛି, କିଏ ପାଗଳ ହେଇଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ 5 ଲକ୍ଷ ଟଙ୍କା ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। ଆଉ ଯେତେବେଳେ କାର୍ଯ୍ୟକ୍ଷମ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଅଙ୍ଗନବାଡି କର୍ମୀମାନଙ୍କୁ ବହୁତ ଗୁଡ଼େ କାମ ଦିଆଯାଉଛି, ଯେମିତିକି ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀକୁ ବାଦ ଦିଆଯାଉ, କାରଣ ଅଙ୍ଗନବାଡି କର୍ମୀମାନେ ଗାଁ କଲ୍ୟାଣ ସମିତି କାମ କଲାବେଳେ ମୂଳ କାମର
ସେପଟୁ ଆସିଥିଲେ କିଛି ଅଙ୍ଗନବାଡି ଭଉଣୀ, ସେମାନେ ମଧ୍ୟ ଜାଣିଥିବେ, ତାଙ୍କର ପରିବାର ଛାଡ଼ି ତାଙ୍କର ସ୍ୱାମୀମାନେ ମଧ୍ୟ ମୁଣ୍ଡରେ ଯାଉଛନ୍ତି କାମ କରିବା ପାଇଁ। ଆଜି ନିଜ ଜିଲ୍ଲାରେ ଗଞ୍ଜାମ।